ରାୟଗଡ଼ା ବନବାସୀ ଅଞ୍ଚଳରେ ବାଳକ ବାଳିକାଙ୍କୁ ଶିକ୍ଷା ସଂସ୍କାର ଉପରେ ମାର୍ଗଦର୍ଶନ ସହିତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ସଦର ମହକୁମା କତାପେଟା ପଞ୍ଚାୟତର ବୀରନାରାୟଣପୁର ନିକଟ ସିଗ୍ନାପୁର ଗ୍ରାମସ୍ଥିତ ଶ୍ରୀ ଶ୍ରୀ ସୀତାରାମ ପ୍ରସନ୍ନ ହନୁମାନଙ୍କ ଧ୍ୟାନ ମନ୍ଦିର ପ୍ରାଙ୍ଗଣରେ ସନ୍ଥ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଏକ ମାସ ଧରି ପବିତ୍ର କାର୍ତ୍ତିକ ମାସରେ ଧ୍ୟାନ, ଭଜନ, କୀର୍ତ୍ତନ, ସତ୍ସଙ୍ଗ ଏବଂ ସନାତନ ଧର୍ମ ଉପରେ ମାର୍ଗଦର୍ଶନ କରିଆସୁଛନ୍ତି। ଏହି ଅବସରରେ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଗ୍ରାମର ବାଳକ ବାଳିକାମାନଙ୍କୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନାତନ ସଂସ୍କୃତିର ଉତ୍ଥାନ ଏବଂ ଧର୍ମର ଭବ୍ୟ ଆଚରଣକୁ ବୃଦ୍ଧି କରିବା ପାଇଁ ଆଗାମୀ ପିଢ଼ିର ଦିବ୍ୟ ଜୀବନ, ଉଜ୍ଜଳ ଭବିଷ୍ୟତ ହେତୁ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ସମାଜରେ ପ୍ରତିଷ୍ଠିତ ସଂସ୍କାରିତ ସମ୍ପନ୍ନ ବ୍ୟକ୍ତିଙ୍କ ଗହଣରେ ସଭାଟି ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅମଲାଭାଟା ହନୁମାନ ମନ୍ଦିର ସଭାପତି ପି ରମେଶ ବାବୁ, ସିଂନାପୁର ଗ୍ରାମର ରୂପା ନିଶିକା, କାମେଶ୍ୱର ସରକା, ସୁରେଶ ନିଶିକା, ସଂକୀର୍ତ୍ତନ ମଣ୍ଡଳୀ ଗୁରୁଜନ ହଳଧର କାଡ଼କା, ମାଲାନା ସରକା, ସୁଖଦେବ ସରକା, ଗୌରୀ ଭାଇ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାରିଟି ପଞ୍ଚାୟତର ମହିଳା ପୁରୁଷଙ୍କୁ ନେଇ ଯୁବତୀ ସହିତ ବାଳକ ବାଳିକାଙ୍କୁ ଶ୍ରଦ୍ଧାଳୁମାନେ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.